ଶ୍ରୀଲଙ୍କାରେ ଖେଳାଯାଉଥିବା ଏସିସି ଇମର୍ଜିଂ କପ୍ କ୍ରିକେଟର ପଞ୍ଚମ ସଂସ୍କରଣରେ ପୁଣି ବାଜି ମାରିଛି ପାକିସ୍ତାନ ଏ କ୍ରିକେଟ ଦଳ। ଏମ୍ ପ୍ରେମଦାସା ଷ୍ଟାଡିୟମରେ ଭାରତ ଓ ପାକିସ୍ତାନ ମଧ୍ୟରେ ଫାଇନାଲ ମୁକାବିଲା ଖେଳାଯାଇଥିଲା। ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ଭାରତୀୟ ଏ ଦଳ। ପାକିସ୍ତାନ ପକ୍ଷରୁ ତୈୟବ ତାହିର 108 ରନ୍ କରିଥିବା ବେଳେ ପାକିସ୍ତାନ ଓପନରଙ୍କ ପାଖରୁ ମଧ୍ୟ ଶତକୀୟ ପାର୍ଟନରସିପ୍ ଦେଖାଯାଇଥିଲା। 50 ଓଭରରେ 8ଟି ୱିକେଟ୍ ହରାଇ ପାକିସ୍ତାନ ଏ ଦଳ ବୋର୍ଡରେ 352 ରନ୍ ସେଟ୍ କରିଥିଲେ। ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବାକୁ ଆସିଥିବା ଭାରତୀୟ ଏ ଦଳ ପାଇଁ ସାଇ ସୁଦର୍ଶନ ଭଲ ଆରମ୍ଭ କରିଥିଲେ ହେଁ 29 ରନ୍ରେ ଆଉଟ୍ ହୋଇଥିଲେ। ତାପରେ ଭାରତ ଏ ଦଳର ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ିବାକୁ ବସିଥିଲା। ଭାରତ ଏ ଦଳ ପାଇଁ ସର୍ବାଧିକ 61 ରନ୍ର ପାରି ଅଭିଷେକ ଶର୍ମାଙ୍କ ବ୍ୟାଟ୍ରୁ ଆସିଥିଲା। 224 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଭାରତ ଏ ଦଳ ଓ ପାକିସ୍ତାନ ଏହି ଫାଇନାଲ ମ୍ୟାଚ୍କୁ 128 ରନ୍ର ବଡ଼ ବ୍ୟବଧାନରେ ଜିତି ଯାଇଥିଲା। ତେବେ କ୍ରମାଗତ ଭାବେ ପାକିସ୍ତାନ ଏ ଦଳ ଦ୍ୱିତୀୟ ଥର ଟାଇଟେଲ ନିଜ ନାଁରେ କରିଛି। ଫାଇନାଲ ସେରେମନିରେ ପାକିସ୍ତାନ ପାଇଁ ଶତକ ଲଗାଇଥିବା ବ୍ୟାଟ୍ସମ୍ୟାନ୍ ତୈୟବ ତାହିରଙ୍କୁ ପ୍ଲେୟାର ଅଫ୍ the match ବିବେଚିତ କରାଯାଇଥିବା ବେଳେ player of the tournament Bharat ଏ ଦଳର ଅଲରାଉଣ୍ଡର ନିଶାନ୍ତ ସିନ୍ଧୁ ବିବେଚିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।